ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆତ୍ମବିକାଶ ଆଜି ଆପଣଙ୍କୁ ବହୁତ ହି ଗୋଟେ ସୁନ୍ଦର ଟପିକ୍ ଭେଟି ଦେବା ପାଇଁ ଯାଉଛି, ଯାହାର ନାଁ ହେଉଛି ଆଦର୍ଶ ନାରୀ। ଆଜି ଆତ୍ମବିକାଶ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ ଆଦର୍ଶ ନାରୀ ଆମେ କାହାକୁ କହିବା ଏବଂ କେଉଁ ଗୁଣ ତାଙ୍କ ପାଖରେ ଥିବା ଦରକାର। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣିବେ, ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ ସଂକ୍ଷିପ୍ତ ଭାବରେ ଜାଣିବା ନାରୀ ଶବ୍ଦର ଅର୍ଥ କ'ଣ। ନର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ନାରୀ। ନର ଶବ୍ଦ ହେଉଛି ନ ରମତେ ଇତି ନର, ମାନେ ସଂସାରରେ ରହେ ହେଲେ କୌଣସି ଜିନିଷ ଉପରେ ସେ ଆସକ୍ତି ହୋଇଯାଏ ନାହିଁ। ଆଉ ତାର ସ୍ତ୍ରୀଲିଙ୍ଗ ହେଉଛି ନାରୀ। ଯେଉଁମାନେ ସଂସାରରେ ଜନ୍ମ ନିଅନ୍ତି, ସଂସାରର ବସ୍ତୁକୁ ପ୍ରୟୋଗ କରନ୍ତି, କିନ୍ତୁ ସଂସାରର ବସ୍ତୁ ପ୍ରତି ଆସକ୍ତ ହୁଅନ୍ତି ନାହିଁ। ଆସକ୍ତ ମାନେ ଯେମିତି କୌଣସି ଜିନିଷକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ, ଏହି ଅବସ୍ଥାକୁ ନର କୁହନ୍ତି। ତାର ସ୍ତ୍ରୀଲିଙ୍ଗ ହେଉଛି ନାରୀ। ଆଉ କିଛି ଲୌକିକ ଉଦାହରଣ ଅଛି। ନ ଅରି ନାରୀ, ନ ମାନେ ନାହିଁ ଯାହାର, ଅରି ମାନେ ଶତ୍ରୁ, ନାହିଁ ଯାହାର ଶତ୍ରୁ, ଯିଏ ସମସ୍ତଙ୍କର ମିତ୍ର, ଯାହାର ଶତ୍ରୁ ନଥାଏ। ସେଥିପାଇଁ ନାରୀ ହେଉଛି ପ୍ରଥମ ଦେବତା। ଯେଉଁ ଜୀବନ୍ତ ପାଞ୍ଚ ଦେବତା ଆମର ଅଛନ୍ତି, ସେ ହେଉଛନ୍ତି ମା, ବାପା, ଆଚାର୍ଯ୍ୟ, ଅତିଥି ଏବଂ ଈଶ୍ୱର। ମା ହେଉଛନ୍ତି ପ୍ରଥମ ଦେବତା। ଗୋଟେ ମାଆର ତ୍ୟାଗ ସମ୍ପର୍କରେ କେହି ବି କଳ୍ପନା କରିପାରିବେ ନାହିଁ। ତେଣୁ ସିଏ ଯଦି ଅନାଦର୍ଶ ହୋଇଯିବ, ତାହେଲେ ସମାଜ ନଷ୍ଟ ହୋଇଯିବ। ଆଉ ଗୋଟେ ମା ଯଦି ଆଦର୍ଶ, ନୀତି ନିପୁଣା, ଚରିତ୍ରବତୀ, ଗୁଣସମ୍ପନ୍ନା ହେବ, ତାହେଲେ ସେ ସମାଜକୁ ଗୋଟେ ଦିବ୍ୟ ସନ୍ତାନ ପ୍ରଦାନ କରିପାରିବ। ଗୋଟେ ମା କେବଳ ସୌନ୍ଦର୍ଯ୍ୟବତୀ ହୋଇକି ଅନ୍ୟର ରୂପ ହରଣ କରିବା, ଅନ୍ୟର ଅର୍ଥ ହରଣ କରିବା, ଏହା ତାର ପ୍ରବୃତ୍ତି ନୁହେଁ। ମା ପାଖରେ ପରମାତ୍ମା ଏକ ଅନନ୍ୟ ସୁଯୋଗ ଦେଇଛନ୍ତି, ସେ ହେଉଛି ରୂପ। ସେଥିପାଇଁ ସ୍ତ୍ରୀକୁ ବାମାଙ୍ଗୀ କୁହାଯାଏ। ବାମାଙ୍ଗୀ ମାନେ କ'ଣ, ଆପଣ କ'ଣ ଜାଣିଛନ୍ତି? କିଛି ନ ଜାଣିଥିବା ଲୋକ କୁହନ୍ତି ଯଜ୍ଞରେ ବାମ ପାଖରେ ବସିବା, ପୂଜା ହୋମରେ ସ୍ୱାମୀର ବାମ ପାଖରେ ବସିବା। ନାହିଁ ଆଜ୍ଞା, ତାହା ନୁହେଁ। ବାମ ଶବ୍ଦର ଅର୍ଥ ହେଉଛି ସୁନ୍ଦର ମନୋହର ଅଙ୍ଗ ଯାହାର, ତାକୁ କହନ୍ତି ବାମାଙ୍ଗୀ। ଶାସ୍ତ୍ରରେ ଲେଖା ଅଛି, ଯଜ୍ଞେ ଶ୍ରାଦ୍ଧେ ବିବାହେଶ୍ଚ ପତ୍ନୀ ତିଷ୍ଠନ୍ତି ଦକ୍ଷିଣା। ଆପଣମାନେ ଲକ୍ଷ୍ୟ କରିଥିବେ, ବିବାହ ସମୟରେ ହସ୍ତଗଣ୍ଠି ପଡ଼ିବା ପୂର୍ବରୁ, କନ୍ୟାଦାନ ପୂର୍ବରୁ ପତ୍ନୀ ବାମ ପାର୍ଶ୍ୱରେ ବସିଥାଏ। କନ୍ୟାଦାନ ପରେ ହସ୍ତଗଣ୍ଠି ପଡ଼ି ସାରିଲା ପରେ ପତ୍ନୀ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଇଥାଏ। ତେଣୁ ବାମା ଶବ୍ଦର ଅର୍ଥ ହେଉଛି ସୁନ୍ଦର ଧାର୍ଯ୍ୟ। ଆଚ୍ଛା କହିଲେ, ଏଇ ସୁନ୍ଦରତା କାହା ପାଇଁ? ଏକ ଦିବ୍ୟ ସନ୍ତାନ ନିଜକୁ, ନିଜ ପରିବାରକୁ ଆଉ ସମାଜକୁ ଦେବା ପାଇଁ। ଏହା ମୁଁ କହୁନି, ଏହା ମହାକବି କାଳିଦାସ କହିଛନ୍ତି। ପ୍ରିୟେ ସ୍ୱ ସୌଭାଗ୍ୟ ଫଳା ହି ଚାରୁତା। ନାରୀମାନଙ୍କର ଚାରୁତା ମାନେ ଯେଉଁ ସୌନ୍ଦର୍ଯ୍ୟଟା ପ୍ରିୟଠାରେ ସୌଭାଗ୍ୟବତୀ ହୁଏ, ମାନେ ପତିଙ୍କଠାରେ ସମର୍ପିତ ହେଲେ ଏକ ନୂତନ ସନ୍ତାନର ସୃଷ୍ଟି ହୋଇଥାଏ। ସୌଭାଗ୍ୟବତୀ ହେବା ଦ୍ୱାରା ନିଜକୁ, ନିଜ ପରିବାରକୁ ଆଉ ସମାଜକୁ ଏକ ସୁନ୍ଦର ସନ୍ତାନଟିଏ ମିଳିଥାଏ। ସୁନ୍ଦର ସନ୍ତାନଟିଏ ମିଳିଲେ ସମାଜକୁ ଏକ ସୁନ୍ଦର ନାଗରିକତାଟିଏ ମିଳିପାରିବ, ଯିଏ ଆଗକୁ ଯାଇ ଗୋଟେ ସୁନ୍ଦର ପ୍ରଶାସକ ହେଇପାରିବ, ଗୋଟେ ସୁନ୍ଦର ବୈଜ୍ଞାନିକଟେ ହେଇପାରିବ, ଗୋଟେ ସୁନ୍ଦର ଚିକିତ୍ସକଟେ ହେଇପାରିବ, ଗୋଟେ ସୁନ୍ଦର ଶିକ୍ଷକଟେ ମଧ୍ୟ ହେଇପାରିବ। ଆଉ ସେଇ ସୁନ୍ଦର ନାଗରିକତାଟି ସମାଜକୁ ସୁନ୍ଦର ଭାବରେ ତିଆରି କରିପାରିବ। ଏକ ଦିବ୍ୟ ସନ୍ତାନ ହେଉଛି ସମାଜ ପାଇଁ ମୂଳ ଜିନିଷ, ଯାହାକୁ ଗୋଟେ ମା ହିଁ ତିଆରି କରିପାରିବ। ଆଉ ସେ ମାଆଟି ଯଦି ଆଦର୍ଶବତୀ ନ ହେବ, ତାହେଲେ ଆମ ସମାଜ ପରିବର୍ତ୍ତନ କେମିତି ହେବ? ଆଦର୍ଶର କିଛି ଗୁଣ ରହିବା ଦରକାର ଗୋଟେ ମା ଭିତରେ ବା ଗୋଟେ ନାରୀ ଭିତରେ। ଯେପରିକି ଏପରି କାମ କରୁଥିବ ସେ ସ୍ତୁତିର ଯୋଗ୍ୟ ହୋଇଥିବ, କେହି ଯେମିତି ତା ଉପରେ ଆଙ୍ଗୁଳି ଉଠେଇ ପାରୁନଥିବେ, ନିନ୍ଦନୀୟ କର୍ମ କରିପାରୁନଥିବ ସେ ନାରୀଟି। ମିଥ୍ୟା ପ୍ରଶଂସାରେ ମଧ୍ୟ ପ୍ରଲୋଭିତ ହେବ ନାହିଁ। ପ୍ରଶଂସା ଭିତରେ ଗୋଟେ ମିଥ୍ୟା ପ୍ରଶଂସା ଥାଏ, ଯେମିତି ତୁମେ ବହୁତ ଭଲ, ତୁମ ପରି ସୁନ୍ଦରୀ କେହି ନାହାନ୍ତି। ଏହା ଗୋଟେ ମିଥ୍ୟା ପ୍ରଶଂସା। ଏହା ପଛରେ ସାମ୍ନା ଲୋକର ସ୍ୱାର୍ଥ ଥାଏ। ଏହା ଗୋଟେ ଛଳନା। ସେଇ ମିଥ୍ୟା ପ୍ରଶଂସା ଭିତରେ ଗୋଟେ କାମନା ଥାଏ।
ଆବଶ୍ୟକତା ଥାଏ ସେଇ ସାମ୍ନା ଲୋକର ଆପଣଙ୍କ ପାଖରେ କିଛି କୌଣସି କାମ କରିବା ପାଇଁ ଚାହୁଁଥାନ୍ତି ଆପଣଙ୍କ ଠାରୁ, ସେଥିପାଇଁ ସେ ଆପଣଙ୍କର ମିଛରେ ପ୍ରଶଂସା କରିକି ତାଙ୍କ କାମ ହାସଲ କରିବା ପାଇଁ ଚାହାନ୍ତି, ତ ତାକୁ ମିଥ୍ୟା ପ୍ରଶଂସା କୁହାଯାଏ। ସେଇଭଳି ମିଥ୍ୟା ପ୍ରଶଂସାରେ ଯେଉଁ ନାରୀ ପ୍ରଲୋଭିତ ହେଉନଥିବ। ତାପରେ ଦ୍ୱିତୀୟରେ ରମଣୀୟତା। ରମଣୀୟତା ମାନେ ତା'ର କଥାବାର୍ତ୍ତା, ତା'ର ଗତିବିଧି, ତା'ର ଚାଲିଚଳନ ସବୁକିଛି ରମଣୀୟ ହୋଇଥିବା ଦରକାର। ମାନେ ଗୋଟେ ନାରୀ ଗୋଟେ ପରିବାରରେ 10ରୁ 20 ଜଣ ଯଦି ମଧ୍ୟ ରହିଲେ, ସେ ସମସ୍ତଙ୍କୁ ଚଳେଇ ନେଇ ପାରୁଥିବା ଦରକାର। ନିଜର କଥା କହିବା ବଳରେ ସମସ୍ତଙ୍କୁ ସେ ବୁଝେଇ ପାରୁଥିବା ଦରକାର। ତା'ର କାର୍ଯ୍ୟ କରିବା ବଳରେ ସେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିପାରୁଥିବା ଦରକାର। ଶେଷରେ ସବୁକିଛି ଆହୁତି ଦେଇ ଦେଇଥାଏ ଯିଏ, ସେ ହେଉଛି ଗୋଟେ ଆଦର୍ଶ ନାରୀ। ଆହୁତି କହିଲେ ସେ ଯେତେବେଳେ ଗୋଟେ ନାରୀ ନିଜର ସୌନ୍ଦର୍ଯ୍ୟ କଥା ନ ଭାବି ଗୋଟେ ସନ୍ତାନ ଜନ୍ମ କରିବା ପାଇଁ ଆଗେଇ ଆସେ, ସେଇଟା ବି ଗୋଟେ ଆହୁତି। ନିଜ ପରିବାରକୁ ସୁଖରେ ରଖିବା ପାଇଁ ସେ ସବୁକିଛି କରିବା ପାଇଁ ଆଗେଇ ଆସିଥାଏ, ସେଇଟା ବି ଗୋଟେ ଆହୁତି। ନିଜେ ଭୋକରେ ରହି ପରିବାରର ସମସ୍ତ ସଦସ୍ୟଙ୍କୁ ଖାଦ୍ୟ ପରଷି ଦେଇଥାଏ, ସେଇଟା ବି ଗୋଟେ ଆହୁତି। ନିଜର ଶରୀର ଖରାପ ଥିଲେ ମଧ୍ୟ ପରିବାରରେ ଅନ୍ୟ କେହି ଖରାପ ଦେହ ଖରାପରେ ପଡ଼ିଗଲେ ସେ ତା'ର ସେବା କରିବା ପାଇଁ ଲାଗିଯାଏ ନିଜର ଶରୀରକୁ ବେଖାତିର କରିକି, ସେଇଟା ମଧ୍ୟ ବି ଗୋଟେ ଆହୁତିରେ ଯାଏ। ଗୋଟେ ମା ବା ଗୋଟେ ନାରୀର ବଳିଦାନ ତାର ପରିବାର ପାଇଁ, ତାର ସନ୍ତାନ ପାଇଁ, ତା ସମାଜ ପାଇଁ ସବୁବେଳେ ଅତୁଳନୀୟ ରହିଥାଏ। ତ ସେଥିପାଇଁ ନାରୀ ସବୁବେଳେ ପୂଜନୀୟ ହୋଇଥାଏ। ଆଦର୍ଶ ନାରୀର ଉଦାହରଣଟିଏ ପାଇଁ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ମାତା ସୀତାଙ୍କର ପ୍ରତିଛବିଟିଏ ରଖିଛି। ମୋ ମାଆଙ୍କର ଯୌବନ ଯେଉଁଦିନ ନଷ୍ଟ ହୋଇଥିଲା, ମୁଁ ସେଇଦିନ ସୃଷ୍ଟି ହେଇଥିଲି। ହତଭାଗା ସେହି ସନ୍ତାନମାନେ ନିଜର ଯୌବନ ପ୍ରାପ୍ତ ହେଇସାରିବା ପରେ ନିଜର ବାପା ମାଆଙ୍କୁ ହତାଦର କରନ୍ତି, କଷ୍ଟ ଦିଅନ୍ତି। ତେଣୁ ବୁଝିବା ଦରକାର, ନାରୀ ହେଉଛି ସମସ୍ତ ସୃଷ୍ଟିର ଅଧିକାରିଣୀ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ପାଖରେ ଯେତିକି ଶ୍ରଦ୍ଧା ଅଛି, ଯେତିକି ସମ୍ମାନ ଅଛି, ତାହା ଆମେ ମାତୃଜାତିକୁ ଦେବା। କିନ୍ତୁ ଏହାର ବିକଳ୍ପରେ ଆମେ ଆଉ ଗୋଟେ କଥା ଚିନ୍ତା କରିବା, ମାତୃଜାତି ମଧ୍ୟ ସମ୍ମାନର ଅଧିକାରିଣୀ ହେବା ପାଇଁ ଯୋଗ୍ୟତା ଅର୍ଜନ କରିବା ଦରକାର କି ନାହିଁ? ତା ଛଡ଼ା ଆଉ ଗୋଟେ ବଡ଼ କଥା ମଧ୍ୟ ଆପଣ ଜାଣିଥିବେ, ନାରୀଟିଏ ତାର ସମ୍ପୂର୍ଣ୍ଣତା ପ୍ରାପ୍ତ ହୁଏ ବିବାହ ପରେ, ସେ ମାଆଟିଏ ହେଲେ। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମା ଶବ୍ଦଟିର କେତେ ଗଭୀରତା, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତ ନାରୀକୁ ମା ଏହି ଶବ୍ଦଟି ତା ଜୀବନରେ ଗୋଟେ ପର୍ଯ୍ୟାୟରେ ମିଳିବାର ସୌଭାଗ୍ୟ ମିଳିଥାଏ। ଏହା ଏକ ଭାଗ୍ୟର କଥା, ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ନାରୀଟିଏ ତାର ସମସ୍ତ ଶକ୍ତି ସାମର୍ଥ୍ୟକୁ ସଞ୍ଚୟ କରିଥାଏ କେବଳ ତାର ମାତୃତ୍ୱ ପାଇଁ। ଆଉ ମାତୃତ୍ୱ ପାଇଗଲା ପରେ ସେ କେବଳ ଏକ ନିର୍ମାତାର ଭୂମି ହୋଇ ରହିଯାଇଥାଏ। ତାର ବାକିତକ ଜୀବନ ସେ ତା ସନ୍ତାନକୁ ନିର୍ମାଣ କରିବାରେ ବିତେଇ ଦେଇଥାଏ। ବହୁତ ଦିନ ଧରି ଆମ ସମାଜ ପୁରୁଷ ପ୍ରାଧାନ୍ୟ ସମାଜ ଥିଲା। ଏବେ ବର୍ତ୍ତମାନ ପୁରୁଷ ପ୍ରାଧାନ୍ୟ ନୁହେଁ ବୋଲି କହିହେବନି, କିନ୍ତୁ କିଛି ଭାଗ କଟିଗଲାଣି, ପାଖାପାଖି 70-80 ଭାଗ କଟିଗଲାଣି। ଆମ ଶାସ୍ତ୍ରରେ ପୁରୁଷ କିମ୍ବା ନାରୀକୁ ଜ୍ୟେଷ୍ଠ କନିଷ୍ଠ କୁହାଯାଏ ନାହିଁ। ପୁରୁଷ ବଡ଼ କିମ୍ବା ନାରୀ ଛୋଟ ଏହା କୁହାଯାଏ ନାହିଁ। କୁହାଯାଇଛି ଦୁହେଁ ସମାନ ବୋଲି। ଗୋଟେ ଗୃହସ୍ଥ ରୂପକ ଶଗଡ଼ରେ ଦୁଇଟି ଚକ, ସେଥିପାଇଁ ସହଧର୍ମୀ ଆଉ ସହଧର୍ମିଣୀ ମଧ୍ୟ କୁହାଯାଏ। ଯେତେବେଳେ ଗୋଟେ ନାରୀ ନିଜକୁ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ କରିବ, ସେତେବେଳେ ଗୋଟେ ଆଦର୍ଶ ନାରୀ ପାଖରେ ପ୍ରକୃତ କର୍ତ୍ତବ୍ୟ ଆସିଯିବ। ଆଉ ଗୋଟେ ଆଦର୍ଶ ନାରୀ ହିଁ ଗୋଟେ ଆଦର୍ଶ ବା ଦିବ୍ୟ ସନ୍ତାନକୁ ନିର୍ମାଣ କରିଥାଏ। ତେଣୁ ଆମେ ପ୍ରଥମେ ଗୋଟେ ଆଦର୍ଶ ନାରୀ ହେଲେ ଯାଇକି ଗୋଟେ ଦିବ୍ୟ ସନ୍ତାନ ନିଜକୁ, ନିଜ ପରିବାରକୁ ଆଉ ସମାଜକୁ ପ୍ରଦାନ କରିପାରିବା। ସମସ୍ତ ମାଆମାନଙ୍କୁ ମୋର ଏଇଆ ଅନୁରୋଧ କି ଆପଣମାନେ କେବଳ ପିଲାମାନଙ୍କର ଶରୀର ଗଠନ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ତାଙ୍କର ଚରିତ୍ର ଗଠନ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତାହେଲେ ଯାଇ ସମସ୍ତ ପିଲା ଗୋଟେ ଗୁଣବାନ, ଗୋଟେ ଚରିତ୍ରବାନ ସନ୍ତାନ ହୋଇକି ସମାଜ ପାଇଁ ବାହାରି ପାରିବେ। ଆଶା କରୁଛି ଆତ୍ମବିକାଶ ଯେଉଁ ଉଦ୍ଦେଶ୍ୟରେ ଆଜିର ଏହି ବିଷୟଟି ଆଦର୍ଶ ନାରୀ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଲା, ତାହା ଆପଣ ବୁଝିପାରିଥିବେ। ଶେଷରେ ଆତ୍ମବିକାଶ ଆପଣଙ୍କର ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ କାମନା କରିବ। ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଭାବରେ ଦେବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ଏହି ସୁନ୍ଦର ବିଷୟଟିକୁ ସମସ୍ତ ନାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଟପିକ୍ ସହିତ। ଆଜି ପାଇଁ ରହୁଛି, ନମସ୍କାର।